Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ମହାନ୍ତି ପଚାରିଲେ କୋର୍ଟରେ ତିନୋଟି ପ୍ରଶ୍ନ। ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି, ମୋ ସ୍ୱାମୀଙ୍କ ପାଖରେ ମୁଁ ରହିବି ଆଉ ମୁଁ ତାଙ୍କ ପରିବାରରେ ଜଣେ ସଦସ୍ୟ ହୋଇ ରହିବି। ଆଉ ଏମିତି କଥା ଶୁଣି ଅନୁଭବ ମହାନ୍ତି ପଚାରିଲେ ତାଙ୍କୁ ତିନୋଟି ପ୍ରଶ୍ନ ଆଉ କହିଲେ, ଯଦି ତୁମେ ଏହି ତିନୋଟି ପ୍ରଶ୍ନର ଉତ୍ତର ଦେଇଦେବ, ତେବେ ମୋ ସାଥିରେ ରହିବ। ଏମିତି କିଛି ପ୍ରଶ୍ନ ପଚାରିଛନ୍ତି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ। ଅନୁଭବ ମହାନ୍ତି ପଚାରିଥିବା ପ୍ରଶ୍ନ ନମ୍ବର 1 ହେଉଛି, ମୁଁ ବର୍ତ୍ତମାନ କେଉଁ ଇନ୍ସୁଲିନ୍ ନେଉଛି ଆଉ ଏହାର ଡୋଜ୍ କେତେ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମୋ ବଡ଼ ବାପାଙ୍କର ଦେହାନ୍ତ କେବେ ହୋଇଥିଲା ଆଉ ତାଙ୍କର ଶେଷ କୃତ୍ୟ କେଉଁଠାରେ ହେଉଥିଲା? ଆଉ ପ୍ରଶ୍ନ ନମ୍ବର 3 ହେଉଛି, ତାଙ୍କ ବାପାଙ୍କର କଣ୍ଡିସନ ବର୍ତ୍ତମାନ ସମୟରେ କ'ଣ ଅଛି? ଏହି ତିନୋଟି ପ୍ରଶ୍ନର ଉତ୍ତର ତୁମେ ଦିଅ ବର୍ଷା। ଯଦି ମୋ ପରିବାରକୁ ଭଲ ପାଉଛ, ନିଶ୍ଚିତ ଭାବେ ତୁମ ପାଖରେ ଏମିତି ତିନୋଟି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଥିବ। ଆଉ ଏହାର ଜବାବରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ କୌଣସି ସହଯୋଗ କରିନଥିଲେ। ତେବେ ଆପଣମାନଙ୍କୁ ଏଠାରେ ଆମେ କହି ରଖୁଛୁ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ଆଜି କଟକ ଫ୍ୟାମିଲି କୋର୍ଟରେ ଥିଲା ତୃତୀୟ ଦିନ। ଆଉ ତୃତୀୟ ଦିନରେ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ପଚାରିଥିଲେ ଏମିତି ତିନୋଟି ପ୍ରଶ୍ନ, ଯାହାର ଉତ୍ତର ଦେଇପାରିନଥିଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ବିବାଦ ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଥିବା ବେଳେ ଏହାକୁ 15 ତାରିଖକୁ ଶୁଣାଣି ଘୁଞ୍ଚାଇ ଦିଆଯାଇଛି।